ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଫାଇନାଲି ପିଲାମାନେ ଯେଉଁମାନେ କି ବିଏଡ଼୍ ଏକ୍ଜାମ୍ ଦେଇଥିଲେ ଆଉ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ହେଇଯାଇଥିଲା, ତ ଆପଣଙ୍କର ଫ୍ରେଣ୍ଡସ୍, ସ୍ଲାଇଡ୍ ଅଫ୍ ଲିଷ୍ଟ ଆସିସାରିଛି। ତେଣୁ ସ୍ଲାଇଡ୍ ଅଫ୍ କ'ଣ, ଏହାର କାମ କ'ଣ, ଆପଣମାନେ ମାନେ କେମିତି ଏହାକୁ ଚେକ୍ କରିପାରିବେ, ତ ଏ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ଆଉ ହଁ, ଯେଉଁ ଭାଇ ଭଉଣୀମାନେ, ଯେଉଁ ସାଙ୍ଗମାନେ, ଯେଉଁ ଫ୍ରେଣ୍ଡସ୍, ଯେଉଁ ଷ୍ଟୁଡେଣ୍ଟମାନେ ନୂଆ କରି ମୋର ଏହି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ପାଖରେ ଆସୁଥିବା ବେଲ୍ର ନୋଟିଫିକେସନକୁ ପ୍ରେସ୍ କରି ଅଲ୍ ଆଇଟମ୍କୁ ଅନ୍ କରିଦିଅନ୍ତୁ, କାହିଁକି ନା ଆମେ ଡେଲି ବେସିକ୍ରେ ଆପଣଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ ପ୍ରୋଭାଇଡ଼ କରୁଛୁ। ସେ କଟଅଫ୍ ପାଖରୁ ନେଇକି ରେଜଲ୍ଟ, ଆଡ଼ମିସନ୍, କ୍ଲାସେସ୍, ଏସବୁର ଲାଟେଷ୍ଟ ଅପଡ଼େଟ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ପିଲାମାନେ, ଆପଣମାନେ ବହୁତ ଖୁସି ଥିବେ, କାହିଁକି ନା ସେଲ୍ଫ ଫାଇନାନ୍ସିଂରେ ବହୁତ ପିଲାମାନେ ପାଇଥିଲେ, ତାଙ୍କୁ ଏବେ ଗଭର୍ଣ୍ଣମେଣ୍ଟରେ ସିଟ୍ ମିଳିଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ସ୍ଲାଇଡ୍ ଅଫ୍ ଲିଷ୍ଟ ରିଲିଜ୍ ହେଇସାରିଛି ଏସ୍ସିଇଆରଟି ୱେବସାଇଟ୍ରେ। ତ ଇଏ ଥିଲା ଆପଣଙ୍କର ଫାର୍ଷ୍ଟ ଅପଡ଼େଟ୍। ତ ନମ୍ବର 2 ହେଉଛି ଓଲଚିକି କୋଟାର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆଜି ଅଲରେଡ଼ି ଆସିସାରିଛି। ଆପଣ ନିଜେ ଏସ୍ସିଇଆରଟି ୱେବସାଇଟ୍କୁ ଯାଇକି ଆପଣଙ୍କର ୟୁଜର୍ ID ଓ ପାସୱାର୍ଡ଼ ଦେଇ ଲଗ୍ଇନ୍ କରି ତାକୁ ଦେଖିପାରିବେ। ତ ଦେନ୍ ପିଲାମାନେ, ଥାର୍ଡ଼ରେ ଆପଣଙ୍କର ଯେଉଁ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ କୋଟା, ଯେଉଁମାନେ ଆମର ବିଏଡ଼୍ ଓ ବିପିଏଡ଼୍ରେ ପାଇଥିଲେ, ସିଟି ନୁହଁ, କେବଳ ବିଏଡ଼୍ ଓ ବିପିଏଡ଼୍ରେ ପାଇଛନ୍ତି ଯେଉଁମାନେ, ତ ସେମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ଟେଷ୍ଟ କେବେ ହେବ ଏବଂ କେଉଁଠି ଅଛି, ତାର ଲିଷ୍ଟ ମଧ୍ୟ ୱେବସାଇଟ୍ରେ ଆସିସାରିଛି। ତ ଆପଣ ଯଦି ଦେଖିନାହାନ୍ତି, ତାହେଲେ ସିମ୍ପଲି ଆପଣ ଏସ୍ସିଇଆରଟି ୱେବସାଇଟ୍କୁ ଯାଆନ୍ତୁ ଏବଂ ନିଜର ID ଓ ପାସୱାର୍ଡ଼ ଦେଇ ଲଗ୍ଇନ୍ କରି ଦେଖିନିଅନ୍ତୁ। ତ ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ରେ ସିଲେକ୍ସନ୍ ହେଇଛନ୍ତି, ତ ସେମାନେ ଆଡ଼ମିସନ୍ ହେବା ପାଇଁ ବାଧ୍ୟ। ଠିକ୍ ଅଛି। ଧରାଯାଉ ତୁମେ 50,000 ଟଙ୍କା ଦେଇକି ସେଲ୍ଫ ଫାଇନାନ୍ସିଂରେ ପାଇଥିଲ, ତ ଏବେ ଗଭର୍ଣ୍ଣମେଣ୍ଟରେ ପାଇଗଲ, ତ ବାକି ଟଙ୍କା ଗୁଡ଼ାକ ସେଇ କଲେଜ ବାଲା ଆପଣଙ୍କୁ ଫେରାଇ ଦେବେ। ଠିକ୍ ଅଛି। ତ ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ ପୂର୍ବରୁ ଥିଲେ ଆଉ ସେଲ୍ଫ ଫାଇନାନ୍ସିଂରେ ମଧ୍ୟ ପାଇଲେ, ଦେନ୍ ଯେଉଁ କଲେଜ ବର୍ତ୍ତମାନ ଯେଉଁ କଲେଜରେ ତୁମର ନୂଆ ପାଇଛ, ତ ସେଇଠି ଯାଇକି ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର ଏହା କାମରେ ଆସିପାରେ, କାରଣ ଆମେ ଡେଲି ବେସିକ୍ରେ ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ ପ୍ରୋଭାଇଡ଼ କରୁଛୁ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।